ପିଲାମାନେ, ଆଜି ଆମେ ଦେଖିବା generic elective paper 1 history, ଅର୍ଥାତ୍ GE 1 history ଦେଖିବା। ତ ଗୋଟେ ବିଶେଷ କଥା, ଏଇ ଯେଉଁ ପ୍ରଶ୍ନଟା ଆଜି ଆମେ ଆଲୋଚନା କରିବା, ଏହା ଆପଣଙ୍କ ପରୀକ୍ଷା ଉପଯୋଗୀ ଏବଂ ଏହି ପ୍ରଶ୍ନରୁ ଯଦି ଯେକୌଣସି ପ୍ରକାର short question, 2 marks, okay, 1 marks ଯାହା ବି ଆସୁନା କାହିଁକି, ଯଦି ଗୋଟେ ପିଲା ଏଇ ପାଠକୁ ବୁଝିବ, ଦେନ୍ ସେ ପରୀକ୍ଷାରେ ନିଶ୍ଚୟ ଉତ୍ତର ଦେଇକି ଆସିବ। ଆଉ ହଁ, ଏଇଟା ଆପଣଙ୍କର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ମଧ୍ୟ। ଆମେ ଜାଣିଛେ, ଏଇ ଯେଉଁ ଜିଇ ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ କେଇଟା ଆସିବ ନା ଆଠଟା ଆସିବ। ତା ଦେହରେ ଆପଣ ଚାରୋଟି କରିବେ, ଓକେ। ପ୍ରତ୍ୟେକ ଆପଣଙ୍କର ଲଙ୍ଗ କୋଶ୍ଚିନ୍ର ଫୁଲ୍ ମାର୍କସ୍ ରହିବ 7 ମାର୍କସ୍, ଓକେ। ତ ଫୁଲ୍ ମାର୍କସ୍ କଲେ 28 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ର ଲଙ୍ଗ କୋଶ୍ଚିନ୍ର ମାର୍କସ୍ ରହିବ ଆପଣ 7 ମାର୍କସ୍, ଓକେ। 7 ମାର୍କିଆ ଲଙ୍ଗ କୋଶ୍ଚିନ୍ ସବୁ ଆସିବ ପରୀକ୍ଷାରେ ନା କ'ଣ ପିଲାମାନେ? ତ ଆଠଟି ପକାଇବେ ଆପଣ, କେଇଟା କରିବେ ନା ଚାରୋଟି କରିବେ, ମାନେ ପ୍ରତ୍ୟେକରୁ ଗୋଟେ ଲେଖା ଅର୍ ପକାଇବ, ଚାରୋଟି ପକାଇବ, ପ୍ରତ୍ୟେକରୁ ଗୋଟେ ଲେଖା ଅର୍, ଆଠଟି ପକାଇବ ନା କ'ଣ ପିଲାମାନେ? ତ ଦେଖିବା ଏ ଯେଉଁ ପ୍ରଶ୍ନଟା, ନାନକଙ୍କ ଜୀବନୀ ଓ ବାଣୀ ଆଲୋଚନା କର। ତ ପ୍ରଶ୍ନଟା ଆମେ ଦେଖିବା, ପ୍ରଥମେ ପ୍ରଶ୍ନକୁ ବୁଝିବା ଆମେ। ପ୍ରଶ୍ନରେ କ'ଣ ଅଛି ନା ନାନକଙ୍କ ବାଣୀ, ସରି, ନାନକଙ୍କ ଜୀବନୀ ଓ ବାଣୀ ମାନେ କ'ଣ? ନାନକଙ୍କ ଜୀବନୀ ମାନେ ସେ କ'ଣ ଥିଲେ, କ'ଣ ହେଇଥିଲା, କ'ଣ ନ ହେଇଥିଲା, ତାଙ୍କ ପରିଚୟ ସମ୍ବନ୍ଧରେ କିଛି କହିବା। ତାପରେ ନେକ୍ସଟ ଆମେ ଆସିବା କ'ଣ, ତାଙ୍କ ଧର୍ମବାଣୀ ସମ୍ପର୍କରେ ଆଲୋଚନା କରିବା। ବାଣୀ କହିଲେ କ'ଣ? ତାଙ୍କ ଧର୍ମବାଣୀ, ସେ କ'ଣ, କେଉଁ ଧର୍ମ ପ୍ରଚାର କରିଥିଲେ, କ'ଣ ପ୍ରଚାର କରିଥିଲେ, କେଉଁଥିପାଇଁ ପ୍ରଚାର କରିଥିଲେ। ତ ଯଦି ଗୋଟେ ପିଲା ଲେଖିବା ପ୍ରୋସେସ୍ ଜାଣୁଛି, ଓକେ, ଏପରି ଭାବରେ କିଛି ଜୀବନୀ ଆସିବ ପରୀକ୍ଷାରେ, ଶ୍ରୀ ଚୈତନ୍ୟଙ୍କର ହେଉ କିମ୍ବା ଏ ବର୍ଷ ଆପଣଙ୍କର ଶ୍ରୀ ଚୈତନ୍ୟ ଏବଂ ନାନକଙ୍କ ଜୀବନୀ ଓ ବାଣୀ ସମ୍ପର୍କରେ ଆପଣଙ୍କର ସିଲେକ୍ଟେଡ଼ ଅଛି, ତ ଆମେ ଚୈତନ୍ୟଙ୍କର ମଧ୍ୟ ଆମେ ଆଲୋଚନା କରିବା। ତ ଯଦି ଗୋଟେ ପିଲା ଲେଖିବା ପ୍ରୋସେସ୍ ଜାଣୁଛି, ପରୀକ୍ଷାରେ କେମିତି ଲେଖାଯାଏ, କ'ଣ ଲେଖାଯାଏ, ଫାଷ୍ଟ ଷ୍ଟାର୍ଟିଂ କ'ଣ କରାଯାଏ, ଫାଷ୍ଟ କ'ଣ କୁହାଯାଏ, ଦେନ୍ ଲାଷ୍ଟକୁ କ'ଣ କୁହାଯାଏ, ଦେନ୍ ତାର ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ତାର ବଢ଼ିଆ ରେଜଲ୍ଟ ହେବ ନା କ'ଣ ପିଲାମାନେ? ତ ସମସ୍ତେ ଭିଡ଼ିଓଟି ଧ୍ୟାନ ଦିଅନ୍ତୁ, ଓକେ। ଆରମ୍ଭ କରିବା। ଆଉ ଥରେ କହୁଛି, ସମସ୍ତେ ଲେଖିବା ପ୍ରୋସେସ୍କୁ ଧ୍ୟାନ ଦିଅନ୍ତୁ, କ'ଣଟା କହୁଛି, ଦେନ୍ ସେ କ'ଣଟା ନେକ୍ସଟ ପାରାଗ୍ରାଫ ସେ କ'ଣ କହୁଛି, ଧ୍ୟାନ ଦିଅନ୍ତୁ। କହିଦେଉଛି ଲେଖିବା ପ୍ରୋସେସ୍ଟା ଦେଖିବା। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ ଗୁରୁ ନାନକ। ଆପଣ ସର୍ଟ କୋଶ୍ଚିନ୍ ପଢ଼ିଲେ ମଧ୍ୟ ଲେଖିପାରିବେ ଗୁରୁ ନାନକ ସମ୍ପର୍କରେ। ଯଦି ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବ, 3 ମାର୍କସ୍ ଲେଖିପାରିବେ। ପାଠ ବୁଝନ୍ତୁ। ଭକ୍ତି ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ ଗୁରୁ ନାନକ। ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ବା ସମନ୍ୱୟ ସ୍ଥାପନ ପାଇଁ ବା ସମନ୍ୱୟ ରକ୍ଷା କରିବା ପାଇଁ ସେ ଆରମ୍ଭ କରିଥିଲେ ଧର୍ମ ସଂସ୍କାର ଆନ୍ଦୋଳନ। ଧର୍ମରେ ସେ ସଂସ୍କାର ଆଣିଥିଲେ। ଏସବୁ କ'ଣ କରିଥିଲେ ନା ଭାରତବର୍ଷରେ ଯେଉଁ ଭକ୍ତି ଆନ୍ଦୋଳନ ଦେଖାଯାଇଥିଲା, ଏ ମଧ୍ୟ ଥିଲେ ଅନ୍ୟତମ ପୁରୋଧା ନା କ'ଣ? ସେ କ'ଣ କରିଥିଲେ ନା ଏ ଯେଉଁ ହିନ୍ଦୁ ଏବଂ ମୁସଲମାନମାନଙ୍କ ମଧ୍ୟରେ ସମନ୍ୱୟ, ସେ ଯେଉଁମାନଙ୍କ ସେମାନଙ୍କ ମଧ୍ୟରେ ଯେଉଁ ରାଗ, ହିଂସା, ବିଦ୍ୱେଷ ଯେଉଁ ରହୁଥିଲା, ଯେଉଁ ପାର୍ଥକ୍ୟ ଯେଉଁ ରହୁଥିଲା, ତ ଏ ଦୃଷ୍ଟିରୁ ସେ କ'ଣ କଲେ ନା ଧର୍ମ ବିଷୟରେ ଏକ ନୂତନ ପ୍ରକାର ସଂସ୍କାର ଆଣିଲେ। ଯେଉଁ କ'ଣ କୁସଂସ୍କାରକୁ ତ୍ୟାଗ କରିବା ପାଇଁ ସେ କିଛି ନୂତନ ଧର୍ମ ପ୍ରଣୟନ ଆରମ୍ଭ କଲେ ନା କ'ଣ ପିଲାମାନେ? ଏଇମାନେ ସବୁ କ'ଣ କଲେ ନା ଏଇମାନେ ସବୁ, ତ ସେ କବୀର ହୁଅନ୍ତୁ କି ସେ ନାନକ ହୁଅନ୍ତୁ, ସେ ଚୈତନ୍ୟ ହୁଅନ୍ତୁ, ଏସବୁ କ'ଣ କରିଥିଲେ ନା ଭାରତବର୍ଷ ଯେଉଁ ଅନ୍ଧବିଶ୍ୱାସ ଥିଲା, କୁସଂସ୍କାର ଥିଲା, ଏସବୁକୁ ସେ ଦୂରେଇ ଦେବା ପାଇଁ, ଏସବୁକୁ ସେ ଏଡ଼ାଇବା ପାଇଁ ସେ ବିଭିନ୍ନ ପ୍ରକାର ସଂସ୍କାର ମାନ, ନୂତନ ଧର୍ମ ସ୍ଥାପନ କରିଥିଲେ ନା କ'ଣ ପିଲାମାନେ? ଦେଖିବା ତାପରେ ଏଇମାନେ ସବୁ ଭଲ ଭୂମିକା ଗ୍ରହଣ କରିଛନ୍ତି ଭାରତବର୍ଷ ପାଇଁ। ସେ କ'ଣ କଲେ ନା ପଞ୍ଜାବୀ ଏ ସବୁ ଲେଖିବେ, ଏସବୁ ଲେଖିବେ, କିଛି କଷ୍ଟ ସେ ବୁଝନ୍ତୁ, ଏ କିଛି କଷ୍ଟ ନାହିଁ, ଘୋଷିବେ ସବୁ କିଏ, କିଛି ଘୋଷନ୍ତୁନି, ପାଠ ବୁଝନ୍ତୁ। ପଞ୍ଜାବୀ ଭାଷାରେ ସେ ପ୍ରଚାର କରିଥିଲେ ନିଜର ଧର୍ମବାଣୀ, ସଠିକ୍ କଥା। ସାଧାରଣ ଗ୍ରାମୀଣ ପରିବେଶରୁ ତାଙ୍କର ଧର୍ମମତ ସମୟକ୍ରମେ ଭାରତର କୋଣ ଅନୁକୋଣରେ ପରିଣତ ହୋଇଥିଲା। ସେ ସାଧାରଣ କ'ଣ ଗୋଟେ ଗାଉଁଲି ଅଞ୍ଚଳରୁ, ଗ୍ରାମୀଣରୁ ସେ ଆରମ୍ଭ କରିଥିଲେ ଧର୍ମ ପ୍ରଚାରଟା। ଦେନ୍ ସେ କ'ଣ ହେଇଥିଲା ନା ସାରା ଭାରତର କୋଣ ଅନୁକୋଣରେ କ'ଣ ପ୍ରଚାର ବା ସିଦ୍ଧି ଲାଭ କରିପାରିଥିଲା ବା ପ୍ରସିଦ୍ଧି ହେଇପାରିଥିଲା। ତାଙ୍କର ଧର୍ମମତକୁ ଆଦର ନେଇଥିବା ବ୍ୟକ୍ତିମାନେ କ୍ରମେ ଶିଖ ନାମରେ ପରିଚିତ ହୋଇଥିଲେ ଏବଂ ନାନକଙ୍କୁ ଶିଖ ଧର୍ମର ପ୍ରବକ୍ତା ରୂପେ ପରିଣତ କରାଯାଇଥିଲା। ମନେ ରଖନ୍ତୁ, ଶିଖ ଧର୍ମର ପ୍ରବକ୍ତା କିଏ ନା ନାନକ ବା ଗୁରୁ ନାନକ, ଓକେ। ନାନକଙ୍କ ବାଣୀ ଗ୍ରନ୍ଥ ସାହେବ ଆଉ ଗୋଟେ କ'ଣ ନା ଆଦି ଗ୍ରନ୍ଥରେ ସନ୍ନିବେଶିତ ବା ରହିଛି, ହେଲା, ସନ୍ନିବେଶିତ ରହିଛି। ଏହା ହେଉଛି ଶିଖ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ। ପରୀକ୍ଷାରେ ଆସିବ, ଶିଖ ଧର୍ମର ପ୍ରଧାନ ଧର୍ମଗ୍ରନ୍ଥ କିଏ ଏବଂ ଏହାର ପ୍ରବକ୍ତା କିଏ ଥିଲେ? ଆପଣ କହିପାରିବେ ଗ୍ରନ୍ଥ ସାହେବ ବା ଆଦି ଗ୍ରନ୍ଥ। ଆଉ ଗୋଟେ କିଏ ପ୍ରବକ୍ତା? ଆମର ଗୁରୁ ନାନକ, ଓକେ। ଏହା ଗୁରୁମୁଖୀ ଲିପି ଓ ପଞ୍ଜାବୀ ଭାଷାରେ ଲିଖିତ। ବଢ଼ିଆ କଥା, ପଞ୍ଜାବୀ ଭାଷାରେ ଲିଖିତ ଅଛି ବା ଆମେ ଯାହା କହିବା ଗୁରୁମୁଖୀ ଲିପି। ତାପରେ ଗୁରୁ ନାନକ 1469 ଖ୍ରୀଷ୍ଟାବ୍ଦରେ କେଉଁଠି ନା ଲାହୋରର ତାଲୁଆଣ୍ଡି ଅନ୍ତର୍ଗତ କ'ଣ ନାନକାନା ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଆମେ ଜାଣିପାରିଲେ ସେ ଜାତିରେ କ'ଣ ଥିଲେ? ଜାତିରେ ଥିଲେ କ୍ଷତ୍ରିୟ। କେଉଁଠି ନା ଲାହୋରର ତାଲୁଆଣ୍ଡି ଅନ୍ତର୍ଗତ ନା ନାନକାନା ଗ୍ରାମରେ। କେତେ ନା 1469ରେ। ତାଙ୍କ ପିତାଙ୍କ ନାମ ଥିଲା କ'ଣ ନା କାଲୁ ବେଦୀ ବା କାଲାଚାନ୍ଦ, ଓକେ। ତା ଧ୍ୟାନ ଦିଅନ୍ତୁ, କ'ଣ କହିଲା ପିଲା ଏଠି? କହିଲା କି ବାଲ୍ୟକାଳରୁ ନାନକ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ପରିବର୍ତ୍ତେ ସାଧୁ ସନ୍ନ୍ୟାସୀମାନଙ୍କ ସହିତ ସଦାସର୍ବଦା ଆଧ୍ୟାତ୍ମିକ ଆଲୋଚନାରେ ଲିପ୍ତ ରହୁଥିଲେ। ତ ପିଲା ସେ ଦେଖନ୍ତୁ କିଭଳିଆ ପ୍ରୋସେସ୍, ଥଟ୍ ପ୍ରୋସେସ୍ କିଭଳିଆ ସେମାନେ ଅଧିକରୁ ଅଧିକ ଲେଖୁଛି, କ୍ରିଏଟିଭିଟି ସବୁ କୁହାଯାଏ। କାରଣ ସବୁ ପୂର୍ବ ଅଛି, ସେମାନେ ପାଠ ପଢ଼ୁନଥିଲେ, ସାଧୁ ସନ୍ନ୍ୟାସୀମାନଙ୍କ ସହିତ କ'ଣ ଆଧ୍ୟାତ୍ମିକ ଆଲୋଚନାରେ ଲିପ୍ତ ରହୁଥିଲେ। ଏଇଟା କିଛି ପ୍ରୁଫ୍ ଅଛି କି ନା? ଏସବୁ କ'ଣ କିଛି ଏସବୁ କାହାଣୀ ପ୍ରାୟ କହିବାକୁ ଗଲେ ଏ ହିଷ୍ଟ୍ରି ମାନେ କିଛି କାହାଣୀ, ଅଧା ସତ ଅଧା ମିଛ ମଧ୍ୟ ଥାଏ, ହେଲା। ତେଣୁକରି।
ଏଇସବୁ ଏଇଟା ପ୍ରଶ୍ନ ଆପଣ ଲେଖି ଚାଲିବେ। ବାଲ୍ୟକାଳରେ କ'ଣ ହେଉଥିଲା ନା ନାନକ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ ନ କରି ବା ପରିବର୍ତ୍ତେ କ'ଣ କରୁଥିଲେ ନା ସନ୍ନ୍ୟାସୀମାନଙ୍କ ସହିତ ସଦା ସର୍ବଦା ଆଧ୍ୟାତ୍ମିକ ଆଲୋଚନାରେ ଲିପ୍ତ ରହୁଥିଲେ। ପୁତ୍ରର ବୈରାଗ୍ୟ ଲକ୍ଷ୍ୟ କରି, ଓକେ, ପୁତ୍ରର ବୈରାଗ୍ୟ ଲକ୍ଷ୍ୟ କରି ପିତା କାଲାଚାନ୍ଦ ତାଙ୍କୁ କ'ଣ ସୁଲଖତାଇ ନାମକ ଏକ କନ୍ୟା ସହିତ ତାଙ୍କ ବିବାହ କରିଦେଇଥିଲେ। ତ ପିଲାମାନେ, ଏଇଟା ଜାଣିପାରିଲେ ତାଙ୍କର ପତ୍ନୀ କିଏ ଥିଲେ ନା ସୁଲଖତାଇ, ଓକେ। ଏହାପରେ ତାଙ୍କୁ ବ୍ୟବସାୟରେ ନିଯୁକ୍ତି କରାଯାଇଥିଲା। ପରେ ପରେ ସେ ସୁଲତାନପୁରର ଶାସକ ଦୌଲତ ଖାଁ ଲୋଦିଙ୍କ ଅଧୀନରେ ଚାକିରି କରିଥିଲେ। ତ ଏଇଟା ଆପଣ ଯଦି ଲେଖିପାରିବେ, କିଛି ଅସୁବିଧା ନାହିଁ, ଏତେ ଲେଖିବା କିଛି ଆବଶ୍ୟକ ନାହିଁ କି ଏଗୁଡ଼ା କିଛି କ'ଣ ଚାକିରି କରିଥିଲେ, କ'ଣ ନ କରିଥିଲେ। ଓକେ, ମାତ୍ର ଆମେ ଲେଖିବା, ମାତ୍ର ସେ ସଂସାର ପ୍ରତି କ'ଣ ବୃହସ୍ପୃହ ହୋଇ ଉଭୟ ଚାକିରି ଓ ଗୃହତ୍ୟାଗ କରି ଏକ ସନ୍ନ୍ୟାସୀ ଜୀବନଯାପନ କରିଥିଲେ। ସେତେବେଳେ ତାଙ୍କୁ 30 ବର୍ଷ ହୋଇଯାଇଥିଲା। ବିଭିନ୍ନ ଧର୍ମ ସମ୍ବନ୍ଧରେ ବିଶଦ ଜ୍ଞାନ ଲାଭ କରିବା ପାଇଁ ସେ ଭାରତ ଓ ଭାରତ ବାହାରେ ଭ୍ରମଣ କରିଥିଲେ। ସେ ଇସଲାମ ଧର୍ମର ଅନ୍ତର୍ନିହିତ ତଥ୍ୟ ତଥା ଦାର୍ଶନିକ ଜାଣିବା ପାଇଁ କ'ଣ ମସ୍କା କ'ଣ ବାଗଦାଦ ଯାତ୍ରା କରିଥିଲେ। ମନେ ରଖନ୍ତୁ, ଆମେ ଧର୍ମବାଣୀ ଫେଣି ଆଲୋଚନା କରିବା, ଧର୍ମବାଣୀରେ ବଢ଼ିଆ ଗୋଟେ କଥା କହିଥିବ। ଏହିପରି ଭାବେ ଏକ ଘଟଣା ବହୁଳ ଜୀବନଯାପନ କରି ଅଠରଶହ କେତେ 1538 ଖ୍ରୀଷ୍ଟାବ୍ଦରେ ସେ ପଞ୍ଜାବର କର୍ତ୍ତାରପୁରଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତ ଆମେ ତାଙ୍କ ଜୀବନ ସମ୍ବନ୍ଧରେ କହିଲେ, ସେ କ'ଣ ତାଙ୍କ ଜୀବନଟା କ'ଣ, ତାଙ୍କ ଲାଇଫ୍ ଷ୍ଟୋରିଟା ଆମେ କହିଲେ, କ'ଣ କରିଥିଲେ କ'ଣ ନ କରିଥିଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଧର୍ମବାଣୀ, ତାଙ୍କ ଧର୍ମବାଣୀ କ'ଣ ଥିଲା। ତାପରେ ମୃତ୍ୟୁ ପରେ ସେ ଅଙ୍ଗଦ ନାମକ ଏକ ଶିଷ୍ୟଙ୍କୁ ନିଜର ଉତ୍ତରାଧିକାର ରୂପରେ ମନୋନୀତ କରିଥିଲେ। ଏସବୁ ଟୋଟାଲ୍ ତାଙ୍କ ଲାଇଫ୍ କଥା କହିଦେଲା, କେଉଁଠି ବିବାହ କରିଥିଲେ, କ'ଣ କରିଥିଲେ, କେଉଁଠି ଚାକିରି କରିଥିଲେ, ତ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କୁ କହିଦେଲା, ଅଲ୍ ଡିଟେଲ୍ସ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଆମେ କହିଦେଲେ। ଆପଣ ଯେତିକି ମନେ ରଖିପାରିବେ ସେତିକି ମନେ ରଖନ୍ତୁ, ଆଉ ସବୁ ଲେଖି ଆରାମସେ, କେହି ହାରାସମେଣ୍ଟ କେହି ହୁଅନ୍ତୁନି, ମୋର ମନେ ରହୁନି ସେମିତି କିଛି ଭାବନ୍ତୁନି, ସବୁ ଲେଖିପାରିବେ। ଓକେ, ତାପରେ ଧର୍ମବାଣୀ ଯଦି ମନେ ରହୁନି ଆପଣ ଗୋଟେ ହେଡ଼ିଂ ଦିଅନ୍ତୁ ଗୁରୁ ନାନକ। ଓକେ, ଗୁରୁ ନାନକ ହେଡ଼ିଂ ଦେଇ ଦେଇକି ନୋଟ୍ରେ ଲେଖନ୍ତୁ ପିତା, ମାତା, ଜନ୍ମସ୍ଥାନ ଆଉ ଜୀବନ ବଳି ଲେଖିଦେବେ, ମାନେ ଜୀବନ ବଳି କେଉଁଠି କ'ଣ କରିଥିଲେ ନ କରିଥିଲେ ତାକୁ ସର୍ଟରେ ମନେ ରଖନ୍ତୁ। ତାକୁ ଲେଖିଲା ବେଳେ ପରୀକ୍ଷାରେ ଟିକେ ଏକ୍ସପ୍ଲେନ୍ କରିକି, ଓକେ, ବର୍ଣ୍ଣନାତ୍ମକ ଶୈଳୀରେ ଅଧିକା ଅଧିକା ଲେଖିବେ, ମନେ ରହିଲା? ସର୍ଟରେ ପଢ଼ନ୍ତୁ କିନ୍ତୁ ଲେଖିଲା ବେଳେ ଅଧିକା ଲେଖିବେ, ବୁଝନ୍ତୁ ପାଠଟା। ତାପରେ କ'ଣ କହିଲା ଧର୍ମବାଣୀ। ନାନକଙ୍କ ଧର୍ମବାଣୀ ଥିଲା ଅତ୍ୟନ୍ତ ସରଳ। ପିଲାମାନେ, କ୍ଲାସ୍ଟା ବୁଝି ହେଉଛି ତ ସବୁ ପାଠ ନା ବୁଝି ହେଉନି? ମୋତେ କହିବେ ସେମିତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ନାନକଙ୍କ ଧର୍ମବାଣୀ ଥିଲା ଅତ୍ୟନ୍ତ ସରଳ। ସରଳ ଧର୍ମବାଣୀ ଦେଖିବା। ନିଜର ବହୁ ବାସ୍ତବ ଅଭିଜ୍ଞତା ତାଙ୍କର ବାଣୀ ରୂପେ ପ୍ରଚଳିତ ହୋଇଥିଲା। ବହୁ ବାସ୍ତବ ଅଭିଜ୍ଞତା କ'ଣ? ତାଙ୍କର ରିଅଲ୍ ଏକ୍ସପିରିଏନ୍ସ ଯେଉଁଟା ସବୁ ବାସ୍ତବ କଥା, ଯେଉଁଟା ସବୁ କିଛି ମନଗଢ଼ା କାହାଣୀ ନୁହଁ। ସତ୍ୟ ଓ ବାସ୍ତବତାରେ ବିଜଡ଼ିତ ତାଙ୍କର ଧର୍ମବାଣୀ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନେଇ ସେ ତାଙ୍କ ମତ ପ୍ରଦାନ କରିଥିଲେ। ପ୍ରଥମତଃ ସେ ହିନ୍ଦୁ ଧର୍ମର ସଂସ୍କାର ଆନୟନ ପାଇଁ ବ୍ୟାକୁଳ ହୋଇଥିଲେ। ତ ସେ ଧର୍ମ ସଂସ୍କାର କ'ଣ ନା ହିନ୍ଦୁ ଧର୍ମରେ ଯେଉଁ ଭାବରେ ସବୁ କୁସଂସ୍କାର ଥିଲା, ସତୀଦାହ ପ୍ରଥା ହେଉ, ବାଲ୍ୟ ପ୍ରଥା ହେଉ, ଏସବୁ ପ୍ରଥା ଯେଉଁ ଥିଲା, ସେ କ'ଣ କରିଥିଲେ ନା ପ୍ରଥମତଃ ହିନ୍ଦୁ ଧର୍ମରେ ସଂସ୍କାର ଆନୟନ ପାଇଁ ବ୍ୟାକୁଳ ହୋଇଥିଲେ। ହିନ୍ଦୁ ଧର୍ମ କିଭଳି ସଂସ୍କାର ଆସିବ, କୁସଂସ୍କାର କେମିତି ହିନ୍ଦୁ ଧର୍ମ ହଟିବ, ଆଉ କ'ଣ ନା ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସ୍ଥାପନ ପାଇଁ ଲକ୍ଷ୍ୟ କଲେ। ତ ଏଇଠି ବଢ଼ିଆ କଥା କି ଆପଣ ଲେଖିପାରିବେ ଧର୍ମବାଣୀରେ କି ନାନକଙ୍କର ଦୁଇଟି ଇଚ୍ଛା ବା ଦୁଇଟି କ'ଣ ଦୁଇଟି ତାଙ୍କର ଅଭିଳାଷ ଥିଲା ବା ଦୁଇଟି ତାଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ବା ଦୁଇଟି ତାଙ୍କର ଉଦ୍ଦେଶ୍ୟ ଥିଲା। ଆମେ କହିପାରିବା ହିନ୍ଦୁ ଧର୍ମରେ ସଂସ୍କାର ଆନୟନ ପାଇଁ ବ୍ୟାକୁଳ ହୋଇଥିଲେ ବା ହିନ୍ଦୁ ଧର୍ମ କିଭଳି ଭାବେ ସଂସ୍କାର ଆସିପାରିବ, ଆଉ ଦ୍ୱିତୀୟତଃ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସ୍ଥାପନ ପାଇଁ ସେ ଲକ୍ଷ୍ୟ ରଖିଥିଲେ। ବଢ଼ିଆ କଥା। କୌଣସି ଧର୍ମକୁ ସେ ଆକ୍ଷେପ କରିନଥିଲେ, ସବୁ ଧର୍ମ ସମାନ ବୋଲି କହିଥିଲେ। ତେଣୁକରି ହିନ୍ଦୁ ଓ ମୁସଲମାନ ମଧ୍ୟରେ କିଭଳି ଭାବରେ ଏକ ସମାନତା ଆସିପାରିବ, ଓକେ, ଭାଇଚାରା ଆସିପାରିବ, ସେ ପ୍ରତି ସେ ଦୃଷ୍ଟି ଦେଇଥିଲେ। ଈଶ୍ୱରଙ୍କ ଏକତା ଉପରେ ଦେଖନ୍ତୁ, ସେ କଥା କହିଲେ, ଈଶ୍ୱରଙ୍କ ଏକତା ଉପରେ ନାନକ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିଲେ। ଈଶ୍ୱର ହେଉଛନ୍ତି ଏକ। ସେ ବେଦ ଓ କୋରାନ ଉପରେ ବିଶେଷ ପ୍ରକଟ କରି ନଥିଲେ। ସେ କୌଣସି ପ୍ରକାର ବେଦ ଏବଂ କୋରାନକୁ କ'ଣ ବିଶେଷରେ ପ୍ରକଟ କରିନଥିଲେ। ବ୍ରାହ୍ମଣ ଓ ମୁଲାମାନଙ୍କର ପ୍ରାଧାନ୍ୟକୁ ସେ ଅସ୍ୱୀକାର କରିଥିଲେ। ବଢ଼ିଆ କଥା। ସେ ସମସ୍ତେ ସମାନ ଦୃଷ୍ଟି ଦେଖୁଥିଲେ। ଧର୍ମ ନାମରେ ପ୍ରଚଳିତ ପୂଜା ପଦ୍ଧତି, ଉପବାସ ପାଳନ, ତୀର୍ଥଯାତ୍ରା, ଉତ୍ସବ ଇତ୍ୟାଦିକୁ ସେ ମୂଲ୍ୟହୀନ ବୋଲି କହିଥିଲେ। ଇଏ କିଏ, ଏ କଥା କିଏ କହୁଥିଲେ ନା ଗୁରୁ ନାନକ ତାଙ୍କ ନୀତି ବା ତାଙ୍କ ଧର୍ମବାଣୀ ସବୁ ଥିଲା, ତାଙ୍କର ସବୁ ନିୟମ ଥିଲା। ଓକେ, ତାପରେ ଯାଇ କ'ଣ କହିଲା, ସମସ୍ତ ପ୍ରକାର ସାମାଜିକ ଭେଦଭାବ ଓ ଜାତି ପ୍ରଥା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ବଢ଼ିଆ କଥା କହିଲା। ଜାତି ପ୍ରଥା ଯେଉଁ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଓକେ, ସେପରି ଭାବରେ ସେ ଜାତି ପ୍ରଥାକୁ ମଧ୍ୟ ସେ ବିରୋଧ କରୁଥିଲେ। ବଢ଼ିଆ କଥା। ମୂର୍ତ୍ତି ପୂଜା ଓ କ'ଣ ପୌତ୍ତଳିକତା ପ୍ରତି ତାଙ୍କର ଆସ୍ଥା ନଥିଲା। ପୌତ୍ତଳିକା କ'ଣ ନା ଆମେ ଯେଉଁ କଣ୍ଢେଇ କହୁଛେ, ପୁତ୍ତଳିକାର ଏଠି ପୌତ୍ତଳିକା ହେଇଛି, କଣ୍ଢେଇ ଆମେ ଯେଉଁ କହୁଛେ, ତାଙ୍କ ମଧ୍ୟରେ ସବୁ କଣ୍ଢେଇ, ସେ ତାଙ୍କ ନୀତି ଯାହା ଥିଲା ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ ନା, ତାଙ୍କ ନିୟମ ଥିଲା। ଆମେ କହିବାନି କି ସେ ଭଗବାନଙ୍କୁ କେମିତି କାହିଁ କହୁଛନ୍ତି, ତାଙ୍କ ନିୟମ ଯାହା ଥିଲା ଭଲ ନିୟମ, କିଛି ଅସୁବିଧା ନାହିଁ। ମୂର୍ତ୍ତି ପୂଜା ଓ ପୌତ୍ତଳିକା ପ୍ରତି ତାଙ୍କର ଆସ୍ଥା ନଥିଲା। ତାଙ୍କ ମତରେ ଈଶ୍ୱର ହେଉଛନ୍ତି ନିରାକାର, ମାନେ ନିରାକାର କ'ଣ, ଯିଏ ସବୁଠି ଅଛନ୍ତି, ସର୍ବବ୍ୟାପୀ ଓ ସର୍ବଶକ୍ତିମାନ। ସେହି ସର୍ବଶ୍ରେଷ୍ଠ ଭଗବାନ ତାଙ୍କ ସୃଷ୍ଟି ପାଖରୁ ସମ୍ପୂର୍ଣ୍ଣ ଭିନ୍ନ। ଈଶ୍ୱର ସୃଷ୍ଟି ମନୁଷ୍ୟର ଏକମାତ୍ର ଧର୍ମ ହେଉଛି ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କରିବା, ସବୁ ସମୟରେ ତାଙ୍କ ନାମ ସ୍ମରଣ କରିବା ଏବଂ ତାଙ୍କ ପ୍ରତି ଅଗାଧ ଭକ୍ତି ପ୍ରଦର୍ଶନ କରିବା। ଅଗାଧ କହିଲେ ପ୍ରଚୁର ପରିମାଣରେ ଭକ୍ତି। ନାନକ କର୍ମଫଳ ଓ ପୁନର୍ଜନ୍ମ ଉପରେ ବିଶ୍ୱାସ ରଖିଥିଲେ। ମାନେ ବର୍ତ୍ତମାନ ଯେଉଁ କର୍ମ କରିବ, ସେଇ କର୍ମଫଳ ଆପଣଙ୍କୁ ମିଳିବ। ପୁନର୍ଜନ୍ମ କ'ଣ? ମାନେ ଆମେ ଯେଉଁଭଳିଆ ସେ କର୍ମ କରିବା, ସେପରି ଆମକୁ ପୁନର୍ଜନ୍ମ ମଧ୍ୟ ମିଳିବ। ଭଲ କରିଥିଲେ ଭଲ ଜନ୍ମ ମିଳିବ, ଖରାପ କରିଥିଲେ ଖରାପ କର୍ମ, ମାନେ ଖରାପ ଜନ୍ମ ମିଳିବ। ତେଣୁକରି ସେ ଯେଉଁ କର୍ମଫଳ ଏବଂ ପୁନର୍ଜନ୍ମ ଉପରେ ବିଶ୍ୱାସ ରଖିଥିଲେ। ମୁକ୍ତି ବା ମୋକ୍ଷ ଲାଭ ହିଁ ଆତ୍ମାର ଉଦ୍ଦେଶ୍ୟ ବୋଲି ସେ ପ୍ରଚାର କରିଥିଲେ। ପିଲାମାନେ, ଏଇଠି ସରିଯିବ। ତ ସବୁ ବୁଝି ହେଉଛି ନା ବୁଝି ହେଉନି? କିଛି କଷ୍ଟରେ ସବୁ ଅଛି? କିଛି କଷ୍ଟ ନାହିଁ। ମନୁଷ୍ୟର ନୈତିକତା ଉପରେ ନାନକ ଅଗାଧ ବିଶ୍ୱାସ ରଖିଥିଲେ। ନୈତିକତା କ'ଣ? କିଛି ନିୟମ ଉପରେ। ନୈତିକତା ଜୀବନ ଯାପନ ଦ୍ୱାରା ପୁଣ୍ୟ ଅର୍ଜନ ସମ୍ଭବ ବୋଲି ସେ ଦର୍ଶାଇଥିଲେ। ମିଥ୍ୟା କ'ଣ? ମିଥ୍ୟା, କଟପଟ, କପଟତା, ଶଠତା, ଓକେ, ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ସେ ସମସ୍ତଙ୍କୁ ଉପଦେଶ ଦେଇଥିଲେ। ତେଣୁ ମିଥ୍ୟା କେମିତି ରଖିବାନି, ଆମେ କାହାକୁ କପଟ କରିବାନି ଯେଉଁଟା, ଆଉ କାହା ପ୍ରତି ଆମେ ସ୍ୱାର୍ଥ ରଖିବାନି। ତ ଏଇ ପ୍ରତି ସେ କ'ଣ କରୁଥିଲେ ନା ଉପଦେଶ ଦେଇଥିଲେ। ଏଇଟା କ'ଣ କରିବା? ଆମେ ସମସ୍ତଙ୍କୁ ଏସବୁ ତ୍ୟାଗ କରିବା। ବୈଷୟିକ ମନୋଭାବ ତ୍ୟାଗ କରି ଈଶ୍ୱର ଭକ୍ତିରେ ମନ ଦେବା ପାଇଁ ସେ ବୁଝାଇଥିଲେ। ତାଙ୍କ ମତରେ ଶାସ୍ତ୍ର ଆଲୋଚନା ଦ୍ୱାରା ପୁଣ୍ୟ ଲାଭ ହୁଏ ନାହିଁ, ମାତ୍ର ପବିତ୍ର ମନୋଭାବ, ନମ୍ରତା, ସାଧୁତା, ଦୟା, କ୍ଷମା, ସତ୍କର୍ମ ଦ୍ୱାରା ପୁଣ୍ୟ ଲାଭ ହୁଏ। ବଢ଼ିଆ କଥା ପିଲାମାନେ, ଆପଣ ଲେଖି ଚାଲିବେ। ତାଙ୍କ ମତରେ କ'ଣ ନା ଶାସ୍ତ୍ର ଆଲୋଚନା ଦ୍ୱାରା ପୁଣ୍ୟ ଲାଭ ହୁଏ ନାହିଁ, ବରଂ କ'ଣ ନା ମାତ୍ର ପବିତ୍ର ମନୋଭାବ ଦରକାର, ନମ୍ରତା ଦରକାର, ଓକେ, ସାଧୁତା ଦରକାର, ଦୟା ଦରକାର, କ୍ଷମା ଦରକାର, ସତ୍କର୍ମତା, ଏଇଟା ହିଁ ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ଭାବନାଟା କଳିକାଳ ଲୋକମାନଙ୍କ ମଧ୍ୟରେ କିଛି ନାହିଁ। ତଥାପି କିଛି ଲୋକ ଅଛନ୍ତି ଯାହାକୁ ଦେଖିଲେ ମଧ୍ୟ କ'ଣ ଆମେ ଜାଣିପାରିବା କି ସେ ମଧ୍ୟ ଭଲ ଲୋକ ମଧ୍ୟ। ଧର୍ମାନ୍ଧତା ତ୍ୟାଗ କରି, ଯେଉଁ ଧର୍ମ, ଯେଉଁ ଅନ୍ଧବିଶ୍ୱାସ, ଯେଉଁ ଧର୍ମ ଭିତରେ ଆମେ ଯେଉଁ ଅନ୍ଧ ଅଛି, ଓକେ, ଧର୍ମାନ୍ଧତା ତ୍ୟାଗ କରି ସାର୍ବଜନୀନ ପ୍ରେମ, ମାନେ ସମସ୍ତଙ୍କୁ ପ୍ରେମ ଭାବରେ ଉଦ୍ବୁଦ୍ଧ କରିବା ହେବା ପାଇଁ ନାନକ ମନୁଷ୍ୟ ସମାଜକୁ ଉପଦେଶ ଦେଇଥିଲେ। ଈଶ୍ୱରଙ୍କ ନାମ ଆଗରେ ଜାତି ଧର୍ମର ବିଦେଶ ଭାବ ରହିବା ଅନୁଚିତ ବୋଲି ସେ ପ୍ରଚାର କରିଥିଲେ। ଗୋଟେ ବଢ଼ିଆ କଥା, ଏ ଯେଉଁ ଈଶ୍ୱରଙ୍କ ନାମ ଆଗରେ ଜାତି ଧର୍ମର କୌଣସି ପ୍ରକାର ବିଦେଶ ରହିବ ନାହିଁ। ତାପରେ ତାଙ୍କ ମତରେ ନୀରବରେ ବସି ଧ୍ୟାନ କଲେ କିମ୍ବା ତୀର୍ଥସ୍ଥାନକୁ ଯାଇ ସ୍ନାନ କଲେ ଧର୍ମ ଉପାର୍ଜନ ହୁଏ ନାହିଁ। ଏଇଟା ଗୁରୁ ନାନକ କହୁଥିଲେ। ବଢ଼ିଆ କଥା ପିଲାମାନେ, ତାଙ୍କ ମତ ସବୁ ସେ ଦେଖନ୍ତୁ, ତାଙ୍କ ସବୁ ଫିଲୋସଫି କ'ଣ ନା ନୀରବରେ ବସି ଧ୍ୟାନ କଲେ କିମ୍ବା ତୀର୍ଥସ୍ଥାନକୁ ଯାଇ ସ୍ନାନ କଲେ ଧର୍ମ ଉପାର୍ଜନ ହୁଏ ନାହିଁ। କଳୁଷିତ ସଂସାରରେ, କଳୁଷିତ କଲେ କ'ଣ? ଯିଏ ପବିତ୍ର ନୁହେଁ, ଓକେ, ଯିଏ ଅପବିତ୍ର। କଳୁଷିତ ସଂସାରରେ ପବିତ୍ର ଭାବରେ ବାସ କରିବାରେ ହିଁ ପ୍ରକୃତ ଧର୍ମର ସନ୍ଧାନ ମିଳିଥାଏ। ହରିନାମ ଉଚ୍ଚାରଣ, ଗୁରୁଙ୍କ ପ୍ରତି ଭକ୍ତି ଜ୍ଞାପନ ଓ ଦୁସ୍ଥମାନଙ୍କୁ ଅର୍ଥଦାନ କରିବା ହିଁ ସେ ଶିଷ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦୁସ୍ଥ କଲେ କି ଦରିଦ୍ର, ଓକେ, ଦୁସ୍ଥ ଦୁଃଖରେ ଯିଏ ରହିଥାନ୍ତି, ରହିଯାଆନ୍ତି ଦୁଃଖରେ, ଯିଏ ସବୁ ଦୁଃଖ ଦ୍ୱାରା ପ୍ରପୀଡ଼ିତମାନଙ୍କୁ, ଓକେ। ଏକ ନୂତନ ଧର୍ମ ସ୍ଥାପନ କରିବା ନାନକଙ୍କ ଉଦ୍ଦେଶ୍ୟ ନଥିଲା। ତାଙ୍କ ଜୀବୋଦ୍ଦେଶ୍ୟରେ ଶିଖ ଧର୍ମ ବୋଲି ଏକ ପୃଥକ ଧର୍ମର ଅବସ୍ଥିତ ଘଟିନଥିଲା। ନାନକଙ୍କ ଶିଷ୍ୟମାନେ ଶିଖ ନାମରେ ପରିଚିତ ହୋଇଥିଲେ। ନାନକଙ୍କ ପରେ ବିଶେଷ କରି ଅନ୍ୟ ଶିଖ ଗୁରୁମାନଙ୍କ ସମୟରେ ଶିଖ ଧର୍ମ ଏକ ସ୍ୱତନ୍ତ୍ର ଧର୍ମ ରୂପେ ଆତ୍ମପ୍ରକାଶ କରିଥିଲା। ତଦ୍ୱାରା ନାନକ ସେହି ଧର୍ମର ପ୍ରବର୍ତ୍ତକ ରୂପେ ବିବେଚିତ ହେଲେ ଏବଂ ତାଙ୍କ ରଚିତ ଆଦି ଗ୍ରନ୍ଥ ଶିଖ ମାନଙ୍କର ଧର୍ମଗ୍ରନ୍ଥ ରୂପେ ପରିଣତ ହେଲା। ତାହେଲେ ଏହା କ'ଣ ଥିଲା ନା GE 1, okay, generic elective ହିଷ୍ଟ୍ରିର ଆମେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ କ୍ଲାସ୍ କଲେ। ଏ ପାଠଟି ବୁଝିଲେ ମଧ୍ୟ ଗୁରୁ ନାନକ ସମ୍ବନ୍ଧରେ। ତ ଭିଡ଼ିଓଟିକୁ ଆପଣଙ୍କର ପ୍ରତ୍ୟେକ ସାଙ୍ଗମାନଙ୍କ ନିକଟକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, କେବଳ ଏପରି ଭାବରେ ଆଗକୁ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ।